ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିବାହରେ ଏଇ ଯେଉଁ ଗଣେଶଙ୍କର ଭୂମିକା ଏବଂ ଦେବୀ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଯେଉଁ ବିବାହ ଉତ୍ସବରେ ଏ ଯେଉଁ ଗଣେଶଙ୍କୁ କାହିଁକି ନିମନ୍ତ୍ରଣ କରାଯାଇନଥିଲା ଏବଂ ବିନା ନିମନ୍ତ୍ରଣରେ ଗଣେଶ ଯେତେବେଳେ ଉପସ୍ଥିତ ହେଲେ, ସେହି ସମୟରେ ସେ କିଭଳି ଭାବରେ ତାଙ୍କୁ ଅସମ୍ମାନ କରାଯାଇଥିଲା ଏବଂ ତାପରେ ଏଇ ଯେଉଁ ଅସମ୍ମାନର ପ୍ରତିଶୋଧ ମଧ୍ୟ ଗଣେଶ ନେଇଥିଲେ। ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା ଏବଂ ବିନା ନିମନ୍ତ୍ରଣରେ ସେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ଅସମ୍ମାନ କରାଯାଇଥିଲା। ତାପରେ ସେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ବିବାହରେ ସେ କିଭଳି ବିଘ୍ନ ସୃଷ୍ଟି କରିଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ନା, ଏକଦା ସମୁଦ୍ର ମନ୍ଥନରୁ ତ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ଏବଂ ସେହି ସମୟରେ ଯେଉଁ ସମୁଦ୍ର ମନ୍ଥନ କାର୍ଯ୍ୟରେ ବ୍ୟସ୍ତ ଥିବା କାରଣରୁ ଯେଉଁ ଲକ୍ଷ୍ମୀଙ୍କୁ ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଙ୍କ ସହିତ ତାଙ୍କର ଯେଉଁ ବିବାହ ସମ୍ପନ୍ନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମୁଦ୍ର ମନ୍ଥନ ସରିଲା, ସେହି ସମୟରେ ଦେବତାମାନେ ଯେତେବେଳେ ଅମୃତ ପାନ କରି ସେମାନେ ଅମର ହୋଇଗଲେ, ସେହି ସମୟରେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଯେଉଁ ବିବାହ, ଯେଉଁ ପାରମ୍ପରିକ ଯେଉଁ ରୀତିନୀତି ଅନୁଯାୟୀ, ତାଙ୍କର ଯେଉଁ ବୈଦିକ ରୀତିନୀତି ଅନୁଯାୟୀ ତାଙ୍କର ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଏବଂ ଏଇ ଯେଉଁ ବିବାହ ଉତ୍ସବରେ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଏଇ ଯେଉଁ ବିବାହ ଉତ୍ସବ ପାଇଁ ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସମସ୍ତ ଦେବଦେବୀ ସେଇ ଯେଉଁ ଭଗବାନ ବିଷ୍ଣୁଙ୍କର ଭବ୍ୟ ବିବାହ ଉତ୍ସବରେ ସେମାନେ ଯୋଗଦାନ କରିବା ପାଇଁ ଉପସ୍ଥିତ ହୋଇଥାନ୍ତି। ତାପରେ ସେମାନଙ୍କର ଯେଉଁ ଭୋଜି ଭାତ ସରିଲା, ତାପରେ ବରଯାତ୍ରୀ ଯିବେ। ବରଯାତ୍ରୀ ଯିବା ପାଇଁ ଯେଉଁ ବିବାହ ପ୍ରସ୍ତୁତି ଆରମ୍ଭ ସମୟରେ ଯେଉଁ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସି ଉପସ୍ଥିତ ହୋଇଥିଲେ। ତାପରେ ସମସ୍ତେ ଭୋଜି ଭାତ ଖାଇଲେ। ତାପରେ କ'ଣ ହେଲା ନା, ବରଯାତ୍ରୀ ଯେତେବେଳେ ବାହାରିବେ, ସେଇ ସମୟ ଯେତେବେଳେ ଉପସ୍ଥିତ ହେଲା, ସମସ୍ତ ଦେବତା ତାଙ୍କର ପତ୍ନୀମାନଙ୍କ ସହିତ ସେ ବାହାରିଲେ, ଯେଉଁ ବିବାହ ଶୋଭାଯାତ୍ରାରେ ବାହାରିଲେ। ଏବଂ ସମସ୍ତ ଦେବତା ଯେତେବେଳେ ବାହାରିଲେ, ସେହି ସମୟରେ ଜଣାପଡ଼ିଲା ଯେ ଏଇ ଯେଉଁ ବିବାହ ଉତ୍ସବରେ ବା ବିବାହ ସମାରୋହରେ ଯେ ଗଣେଶଙ୍କୁ, ଭଗବାନ ଗଣେଶଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବା ଗଣେଶ ଏଠାରେ ଅନୁପସ୍ଥିତ ଅଛନ୍ତି। ଏ ନିମନ୍ତ୍ରଣ କଥା ପରେ ସେମାନେ ଜାଣିଲେ ଯେ ଗଣେଶ ଏଠାରେ ଅନୁପସ୍ଥିତ ଅଛନ୍ତି। ତେଣୁ ସେମାନେ ଆଲୋଚନା କଲେ, ଗଣେଶ କାହିଁକି ଏଠାକୁ ଆସିନାହାନ୍ତି? ଏଭଳି ଦେବତାମାନେ ବିଚାର ବିମର୍ଶ କଲେ। ତାପରେ ଏକଥା ମଧ୍ୟ ଅନେକ ଦେବତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗଣେଶ ଅଗ୍ରପୂଜ୍ୟ ଦେବତା, ତାଙ୍କୁ କାହିଁକି ଏଠାକୁ ନିମନ୍ତ୍ରଣ କରାଯାଇ ନାହିଁ? ଏ ବିଷୟରେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କୁ ଏକଥା ପଚାରିଲେ ଯେ ଗଣେଶ କାହିଁକି ଏ ଯେଉଁ ବିବାହ ସମାରୋହରେ ଉପସ୍ଥିତ ହୋଇନାହାନ୍ତି? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ମୁଁ ଭୋଳାନାଥଙ୍କୁ, ତାଙ୍କର ପିତା, ଗଣେଶଙ୍କର ପିତା ଭୋଳାନାଥଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। କିନ୍ତୁ ଯଦି ଗଣେଶଙ୍କର ଆସିବାର ଥିଲା, ତାହେଲେ ସେ ପିତାଙ୍କ ସହିତ ତ ଆସିପାରିଥାନ୍ତେ। ତାଙ୍କୁ ଯେଉଁ ଅଲଗା ନିମନ୍ତ୍ରଣ କରିବାର କ'ଣ ଆବଶ୍ୟକତା ରହିଛି? ଆମେ ତାପରେ ଦ୍ୱିତୀୟ କଥା ହେଲା, ଏ ଯେଉଁ ଗଣେଶ ହେଉଛି ଖୁବ୍ ପେଟୁ, ସେ ଦିନଯାକ ଖାଲି ଖାଇବ। ଗଣେଶ ଖାଲି ଖାଇବ, ତାଙ୍କର ଲଡ଼ୁ ଦରକାର, ଚାଉଳ ଦରକାର, ମୁଗ ଦରକାର, ଦିନସାରା ସେ ଖାଇବା ତାଙ୍କର ଦରକାର। ତାପରେ ଅନ୍ୟ ଘରକୁ ଯାଇ ଏଭଳି ଯଦି ଖାଇବା, ଦିନସାରା ଖାଇବାଟା କିନ୍ତୁ ଶୋଭା ପାଏ ନାହିଁ, ଏହା ମଧ୍ୟ ଠିକ୍ ନୁହେଁ। ଏଇଭଳି ଆଲୋଚନା ମଧ୍ୟରେ ଯେଉଁ କେହି ଜଣେ ଯେ କହିଲେ ଯେ ଯଦି ମନେ କରନ୍ତୁ ବିନା ନିମନ୍ତ୍ରଣରେ ଗଣେଶ ଯଦି ଏହି ସମୟରେ ପହଞ୍ଚି ଯାଆନ୍ତି, ତାହେଲେ କ'ଣ କରାଯିବ? ଏଇଭଳି ଆଲୋଚନା କରିବା ସମୟରେ ଦେବତାମାନଙ୍କ ମଧ୍ୟରୁ କେହି ଜଣେ କେହି କହିଲେ ଯେ ତାଙ୍କୁ ଆମେ ଏଇଠାରେ ଦ୍ୱାରପାଳ ଭାବରେ ତାଙ୍କୁ ଜଗାଇଦେବା। କାରଣ କ'ଣ ନା, କାରଣ ଏଇ ଯେଉଁ ଗଣେଶ, ସେ ତାଙ୍କର ତ ମୂଷା ପିଠିରେ ସେ ଧୀରେ ଧୀରେ ଚାଲିବେ, ଆମର ଏଇ ଯେଉଁ ବିବାହ ଶୋଭାଯାତ୍ରାର ସେ ବହୁତ ପଛରେ ରହିଯିବେ। ତେଣୁ ଏ କଥାକୁ ମଧ୍ୟ ସମସ୍ତ ଦେବତା ସହମତି କଲେ ଏବଂ ବିଷ୍ଣୁ ମଧ୍ୟ ଏଥିରେ ରାଜି ହୋଇଗଲେ। ତାପରେ କ'ଣ କରାଗଲା ନା, ଗଣେଶ ହଠାତ୍ କିନ୍ତୁ ଦେଖାଗଲା ଯେ ଗଣେଶ ଆସି ସେଇ ଯେଉଁ ବିବାହ ସମାରୋହରେ ଆସି ପହଞ୍ଚିଗଲେ। ବରଯାତ୍ରୀ ବାହାରୁଛନ୍ତି, ଏହି ସମୟରେ ଗଣେଶ ଆସି ପହଞ୍ଚିଗଲେ ଏବଂ ତାଙ୍କୁ ଦେବତାମାନେ କ'ଣ କଲେ ନା, ତାଙ୍କୁ ଦ୍ୱାର ଜଗେଇ ଦେଲେ। ତାପରେ ଦ୍ୱାର ଜଗେଇକିରି ଅଛନ୍ତି। ତାପରେ ବରଯାତ୍ରୀମାନେ ଯାଉଛନ୍ତି। ତାପରେ ନାରଦ ଆସି ପହଞ୍ଚିଲେ, ଦେଖିଲେ ଯେ ଗଣେଶ ଦ୍ୱାର ସମ୍ମୁଖରେ ସେ ଜଗି ରହିଛନ୍ତି। ତେଣୁ ନାରଦ ସେଠି ଗଣେଶଙ୍କୁ ପଚାରିଲେ ଯେ ଆପଣ ଏଇଠାରେ କାହିଁକି ଜଗି ରହିଛନ୍ତି ଏକୁଟିଆ? ସେତେବେଳେ ଗଣେଶ କହିଲେ ଯେ ଭଗବାନ ବିଷ୍ଣୁ ମୋର ଘୋର ଅପମାନ କରିଛନ୍ତି। ତାପରେ ନାରଦ କହିଲେ, ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ ଅପମାନର ମଧ୍ୟ ଆପଣ ପ୍ରତିଶୋଧ ନେଇପାରିବେ। ଆପଣ ଆପଣଙ୍କର ଯେଉଁ ମୂଷିକ ସେନାକୁ ପଠାଇ ଦିଅନ୍ତୁ, ତାଙ୍କର ବରଯାତ୍ରୀ ଯେଉଁ ଶୋଭାଯାତ୍ରା ଯାଉଛନ୍ତି, ତାଙ୍କର ଆଗକୁ ପଠାଇ ଦିଅନ୍ତୁ ଆପଣଙ୍କର ଯେଉଁ ମୂଷିକ ସେନାକୁ। ଏଇ ଯେଉଁ ମୂଷିକ ସେନା ଯାଇ ସେମାନେ କ'ଣ କରିବେ ନା, ରାସ୍ତାର ଯେଉଁ ପଥ ମଧ୍ୟରେ ତାଙ୍କର ରଥ ଗୁଡ଼ିକ ଯାଉଛି ବିବାହ ଶୋଭାଯାତ୍ରାର, ସେ ରାସ୍ତାକୁ ଖୋଳି ତାଡ଼ି ସେ ମାନେ ଏଭଳି କରିଦେବେ ଯାହାଫଳରେ କି ତାଙ୍କର ଯେଉଁ ବର ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରୀ ଦଳ, ସେମାନେ ଆଉ ଯାଇପାରିବେ ନାହିଁ, ସେଇଠାରେ ଅଟକି ରହିବେ। ତେଣୁ ସେମାନେ ଏଇଭଳି ଭାବରେ ନିଷ୍ପତ୍ତି କଲେ। ତାପରେ ଗଣେଶଙ୍କର ନିର୍ଦ୍ଦେଶ ପାଇବା ମାତ୍ରେ ତାଙ୍କର ଯେଉଁ ସେନାମାନେ, ମୂଷିକ ସେନାମାନେ, ସେମାନେ ଚାଲିଗଲେ। ସେମାନେ ଦ୍ରୁତ ବେଗରେ ଯାଇ ବିବାହ ଶୋଭାଯାତ୍ରାର ଆଗକୁ ସେମାନେ ଚାଲିଗଲେ।
ଏବଂ ସେଠାରେ ଯାଇ ସେମାନେ କ'ଣ କଲେ ନା, ଏଇ ଯେଉଁ ମୂଷିକ ସେନା ସେ ତାଡ଼ି ପକାଇଲେ, ସେ ତାଙ୍କର ରାସ୍ତାକୁ ସେ ତାଡ଼ି ପକାଇଲେ। ଏବଂ ତାଡ଼ି ପକାଇବା ସମୟରେ ତାଙ୍କର ବିବାହ ଶୋଭାଯାତ୍ରା ଯେତେବେଳେ ଯାଉଛି, ସେତେବେଳେ ରଥ ଗୁଡ଼ିକ, ଦେବତାମାନଙ୍କର ରଥ ଗୁଡ଼ିକ ସେଇ ଯେଉଁ ରାସ୍ତା ମଝିରେ ଅଟକି ଗଲା, କାରଣ ପୋତି ହୋଇଗଲା ଏବଂ ଦେବତାମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ରଥକୁ ଉଠାଇ ପାରୁନାହାନ୍ତି। ଏଇଭଳି ଭାବରେ ଯେତେବେଳେ ନାରଦ, ତାପରେ ଗଣେଶ, ଯେତେବେଳେ ଦେବତାମାନେ ବିଷଣ୍ଣ ଅବସ୍ଥାରେ ଅଛନ୍ତି, ଏହି ସମୟରେ ନାରଦ ଆସି ସେଠାରେ ପହଞ୍ଚିଗଲେ ଯେ ଦେବତାମାନଙ୍କର ବର ଶୋଭାଯାତ୍ରା କିଭଳି ଭାବରେ ଯିବେ ଏବଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ବିବାହ କିଭଳି ଭାବରେ ସମ୍ପନ୍ନ ହେବ। ଏହି ସମୟରେ ନାରଦ, ଦେବର୍ଷି ନାରଦ ସେଠାରେ ପହଞ୍ଚି କହିଲେ ଯେ ଆପଣମାନେ ଗଣେଶଙ୍କୁ, ଅଗ୍ରପୂଜ୍ୟ ଗଣେଶଙ୍କୁ ନିମନ୍ତ୍ରଣ କରିନାହାନ୍ତି ଏଇ ଯେଉଁ ବିବାହ ଶୋଭାଯାତ୍ରାକୁ। ଏବଂ ସେ ଯେତେବେଳେ ବିନା ନିମନ୍ତ୍ରଣରେ ଆସି ପହଞ୍ଚିଗଲେ, ତାଙ୍କୁ କ'ଣ କଲେ ନା, ବିବାହ ଶୋଭାଯାତ୍ରାରେ ତାକୁ ସାମିଲ ନ କରି ତାଙ୍କୁ ଦ୍ୱାର ଜଗେଇ ରଖିଦେଲେ। ସେଇଥିପାଇଁ ଏଇଭଳି ଅଘଟଣ ହେଉଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଗଣେଶଙ୍କୁ ତାଙ୍କୁ ନିମନ୍ତ୍ରଣ କରନ୍ତୁ, ସେ ତାଙ୍କୁ ସସମ୍ମାନେ ତାଙ୍କର ଆଦର ସମ୍ବର୍ଦ୍ଧନା କରି ତାଙ୍କର ପୂଜା କରନ୍ତୁ, ତାହେଲେ ସବୁ ଠିକ୍ ହୋଇଯିବ। ଏହା ଶୁଣିବା ପରେ ଭଗବାନ ଶିବ ତାଙ୍କର ଯେଉଁ ନନ୍ଦୀ, ତାଙ୍କର ନନ୍ଦୀ ବାହନକୁ, ନନ୍ଦୀଙ୍କୁ ପଠାଇଲେ ଏବଂ ନନ୍ଦୀ ଯାଇ ଗଣେଶଙ୍କୁ ଯେତେବେଳେ ଆଣିଲେ, ଗଣେଶ ପହଞ୍ଚିଗଲେ ଏବଂ ସମସ୍ତେ ଗଣେଶ, ସମସ୍ତ ଦେବତା ଗଣେଶଙ୍କର ସମ୍ମାନ କଲେ, ତାଙ୍କର ପୂଜା କଲେ। ତାପରେ କ'ଣ ହେଲା ନା, ରଥଟା ଯେଉଁଟା ତଳେ ପୋତି ଯାଇଥିଲା, ଦେବତାମାନଙ୍କର ରଥ, ସେଇ ସବୁ ରଥ ଉଠିବାକୁ ଲାଗିଲା। କିନ୍ତୁ ଏଇ ଯେଉଁ ରଥ ଗୁଡ଼ିକ ଯେତେବେଳେ ପୋତି ଯାଇଥିଲା, ସେତେବେଳେ ରଥର ଚକ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିଲା। ଏହି ସମୟରେ କ'ଣ ହେଲା, ଏକ କ୍ଷେତରେ ଏକ ଖାତି କାମ କରୁଥିଲା, ତାଙ୍କୁ ଡାକି ଆଣିଲେ ଏବଂ ସେ ଯେଉଁ ରଥକୁ ସଜାଡ଼ିବା ପାଇଁ ତାଙ୍କୁ ଡାକି ଆଣିଲେ। ଏବଂ ସେ ପ୍ରଥମେ କ'ଣ କଲେ ନା, ଦେବତା ଗଣେଶ ଦେବତାଙ୍କୁ, ଅଗ୍ରପୂଜ୍ୟ ଗଣେଶଙ୍କୁ ସେ ଆରାଧନା କଲେ, ଗଣେଶଙ୍କୁ ସ୍ମରଣ କଲେ, ଗଣେଶଙ୍କର ବନ୍ଦନା ଗାନ କଲେ। ତାପରେ ସେ ଯେତେବେଳେ ରଥର ଚକ ଗୁଡ଼ିକ ସଜାଡ଼ିଲେ, ସେ ଅତି ସହଜରେ ସେ ଯେଉଁ ରଥ ଗୁଡ଼ିକ ମଧ୍ୟ ସଜାଡ଼ି ହୋଇଗଲା। ଏବଂ ତାପରେ ସେମାନେ ଏଇ ଯେଉଁ ଖାତି ମଧ୍ୟ କହିଲେ ଯେ ଦେଖନ୍ତୁ, ଆପଣମାନେ ଦେବତାମାନେ, ଆପଣ ଅଗ୍ରପୂଜ୍ୟ ଗଣେଶଙ୍କୁ ଆପଣମାନେ ପ୍ରଥମେ ତାଙ୍କର ଆରାଧନା କଲେ ନାହିଁ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ବିଘ୍ନ ସୃଷ୍ଟି ହେଲା। କିନ୍ତୁ ମୁଁ ପ୍ରତ୍ୟେକ କାର୍ଯ୍ୟରେ ଗଣେଶଙ୍କର ମୁଁ ଉପାସନା କରେ, ତାଙ୍କର ଆରାଧନା କରେ, ତାଙ୍କର ବନ୍ଦନା ଗାନ କରି ମୁଁ ମୋର କାର୍ଯ୍ୟ କରେ, ଯାହାଫଳରେ କି ମୋର କାର୍ଯ୍ୟ ସୁନିର୍ବିଘ୍ନରେ ସମାପନ ହୋଇଥାଏ, ସୁଫଳ ହୋଇଥାଏ। ତେଣୁ ଏଇଭଳି ଭାବରେ ଯେଉଁ ଭଗବାନ ବିଷ୍ଣୁ ଏବଂ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ବିବାହ ଉତ୍ସବରେ ଗଣେଶ କିଭଳି ଭାବରେ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା ଏବଂ ତା ଫଳରେ ଗଣେଶ କିଭଳି ସେ ବିବାହ ଶୋଭାଯାତ୍ରାରେ ବାଧା ସୃଷ୍ଟି କରିଥିଲେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶଂ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ। ଓଁ ନମୋ ଭଗବତେ ବାସୁଦେବାୟ।